କଥାଟା କେତେ ଭିତରକୁ ଗତି କଲାଣି ତମେ ଜାଣିଛ କି ନାଇଁ ବା?
ସେନାପତି, ତୁମେ କଣ କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କୁହ ମ।
ହଲୋ ମାନସୀ। ମାନସୀ, ଏଇଟା ହଉଛି ଘୋର କଲି ଯୁଗ।
ତୁମେ ଠିକ କହିଛ।
ହଲୋ ମାନସୀ, ଏଠି ପୁଅ ବାପାର କଥା ଶୁଣୁନି।
ହଁ ତ।
କି ଝିଅ ମା କଥା ମାନୁନି। ଆଉ ସୁମତି ତମ ନିଜ ଭଉଣୀ ହେଲେ ମଧ୍ୟ ତାକୁ ଶତ୍ରୁ ପରୀକ୍ଷା ଦେଖ, ଶତ୍ରୁ ନହେଲେ ତମେ ମରିବ।
ସେନାପତି, ତାହେଲେ ମତେ କଣ କରିବାକୁ ପଡିବ ଶୀଘ୍ର କୁହ।
ହଲୋ ମାନସୀ। ମାନସୀ,
ହଁ।
ମୋ ମୁଣ୍ଡକୁ ଗୋଟେ ପ୍ଲାନ୍ ଜୁଟିଛି, ଆଉ ସେଇ ପ୍ଲାନ୍ ଅନୁସାରେ ମୁଁ ସୁଧୀର ଆଉ ସୁମତିର ନାଁରେ ଗୋଟିଏ ଗୁପ୍ତ ଚିଠି ଲେଖିଛି।
ଗୁପ୍ତ ଚିଠି?
ହଲୋ ମାନସୀ, ଆଉ ସେ ଗୁପ୍ତ ଚିଠିଟା ଦେଖିବ?
ହଁ।
ତେବେ ଶୁଣଲୋ ଧନ, ମୁଁ କଣ ଲେଖିଛି ଚିଠିରେ ବା।
ପଢିକି ଶୁଣାଅ।
ପ୍ରାଣପ୍ରିୟା ସୁମତି, ମୋର ସ୍ନେହର ଚୁମ୍ବନ ଗ୍ରହଣ କରିବ।
ହଁ।
ଆଜ ରାତ୍ର ଠିକ 10 ଘଟିକାରେ ମୁଁ ତୁମର ପ୍ରେମ ମନ୍ଦିରକୁ ଯିବି। ମୋର ସ୍ନେହର ଚୁମ୍ବନ ଗ୍ରହଣ କରିବ ତୁମର ପ୍ରେମିକ ରସିରାଜ ସୁଧୀର। ମାନସୀ।
ସେନାପତି ବାବୁ, ଏଥର ତ ଖେଳଟା ବହୁତ ଜମିବ।
ହଲୋ ମାନସୀ, ଆଉ ଏ ଚିଠିଟାକୁ ନେଇ ସେ ରାଣ୍ଡି ସୁମତିର ପଲଙ୍କ ଉପରେ ଥୋଇଦବ।
ତାପରେ?
ଯେତେବେଳେ ସେ ଚିଠିଟାକୁ ରାଜା ଦେଖିବେ, ବାସ୍ ଖେଳ ସରିଲା। ଯେତେବେଳେ ରାଜା ଚିଠିଟାକୁ ଓଲଟାଇ ଦେବେ, ବାସ୍ ଖେଳଟା ଶହେ ଶହେରେ।
ସେନାପତି,
ତେବେ ଡେରି କାହିଁକି ଲୋ ଧନ?
ତୁମର ବୁଦ୍ଧିଟାକୁ ବେଶ ମାନିବାକୁ ପଡିବ।
ହଲୋ।
ଠିକ ତୁମ ପରି ସେନାପତି ମୋରି ଦରକାର। ତାହେଲେ ଶୀଘ୍ର ଚାଲ ସେଇ ସୁମତିର ଶୟନ।
ତେବେ ଏ ଚିଠିଟାକୁ ନେଇ ତମେ ସେ ସୁମତିର ପଲଙ୍କ ଉପରେ ଥୋଇଦବ।
ତାହେଲେ ଠିକ ଅଛି।
ତେବେ ମୁଁ ଆସୁଛି ମୋ ପ୍ରିୟର ମାନସୀ।
ହଁ, ସୁମତି, ସୁମତି ମୋରି ଭଉଣୀ ହେଲେ ସୁଦ୍ଧା ଆଜିକାଲି ଦୁନିଆରେ କିଏ କାହାରି ନୁହେଁ। ମୁଁ ଯଦି ରାଜାଙ୍କର ଦ୍ୱିତୀୟ ସ୍ତ୍ରୀ ହେଲେ ସେ ହେଉଛି ପ୍ରଥମ ସ୍ତ୍ରୀ। ତାକୁ ମୁଁ ଯଦି ଏମିତି କୂଟ ଚକ୍ରାନ୍ତ ନ କରିବି, ତାହେଲେ ଏ କଲିଯୁଗରେ କୈକେୟୀ ମୁଁ କେମିତି ହେବି? ସେଥିପାଇଁ ତ ସୁମତିର ଶୟନ କକ୍ଷରେ ଏଇ ଚିଠିଟା ରଖିଦିଏ।
ତାପରେ ରାଜା ଆସି ଯେତେବେଳେ ଦେଖିବ, ତାହେଲେ ତ ଖେଳଟା ବେଶ ଜମିବ।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମୋର ରାଜଦରବାରକୁ। ହେଲେ ଏଠାରେ କିଛି ସମୟ ବୁଲି ମନକୁ ମୋର ଶାନ୍ତ କରିବି। ନ୍ୟାୟ ମୂରତି ନୃପତି ଶେଖର ସିଂହ ପ୍ରାୟକ ଗମନ ସଧୀର। ପ୍ରବେଶିଲେ ଯାଇ ନିଜ ନଗର। ବିଜେ ଆସନେ ଉତ୍ଫୁଲ୍ଲ ଚିତ୍ତର। ମନ୍ତ୍ରୀ ବିଦ୍ୟାଧର, ମନ୍ତ୍ରୀ ବିଦ୍ୟାଧର କହନ୍ତି କୁଅଁର, କୁଶଳେ ଅଛନ୍ତି ଜନ ପ୍ରଜା ମୋର, ଆନନ୍ଦେ ଅଛନ୍ତି ଆନନ୍ଦ ମନର ରାଜେଶ୍ୱର। ନ୍ୟାୟ ମୂରତି ନୃପତି ଶେଖର ସିଂହ ପ୍ରାୟକ ଗମନ ସଧୀର। ସୁନ୍ଦର, କି ସୁନ୍ଦର ମୋର ରାଜଭବନ। ଯାଏ, କିଛି ସମୟ ମନକୁ ମୋର ଶାନ୍ତ କରିବି। ଆଜି ମୋର ରାଜଉଆସ କିମ୍ପା ଖାଲି ଖାଲି ଦିଶେ। ହେଲେ ନା ନା, ଆଜି ଚାଲିଯିବି ରାଣୀ ହଂସପୁରକୁ। ବଡ଼ ରାଣୀ ଶୟନ ମନ୍ଦିରେ ପ୍ରବେଶିଣ। ରାଜଦନ୍ତ ପଲଙ୍କରେ ବସିଲେ ରାଜନ। ପଲଙ୍କରେ ଯେ ଚିଠି ଏକ ଅଛି ଯତନରେ। ଚିଠିକୁ ଧରିଣ ରାଜା ଓଲଟାଇ ଦେଲେ। ଯାହା ଲେଖା ହୋଇଥିଲା ସମସ୍ତ ପଢ଼ିଲେ। ଆଚମ୍ବିତ ଯେ ସୁଧୀର ଦେଇଛି ପ୍ରେମ ପତ୍ର। ବଡ଼ ରାଣୀ ସୁମତି ପଲଙ୍କରେ ପ୍ରେମ ପତ୍ର। ପୁଣି ତାକୁ ଦେଇଛି ମୋର ପୋଷ୍ୟ ପୁତ୍ର ସୁଧୀର। ସୁମତିର ନାମ ଚିଠି ଦେଇଛି ସୁଧୀର। ତାର ଏଣିକି ସାହସ ଭୟ ନାହିଁ ତାର। କି ପ୍ରକାର ଯେ ଏବେ ମନ ପ୍ରେମ ହୋଇପାରେ। ରାଜରାଣୀ ସୁମତିର ପଲଙ୍କରେ ପ୍ରେମ ପତ୍ର, ପ୍ରେମ ପତ୍ର ଦେଇଛି ପୋଷ୍ୟପୁତ୍ର ସୁଧୀର। ଅଚମ୍ବିତ, ଅଚମ୍ବିତ। ସୁମତିକୁ ଭାବୁଥିଲି ସତୀ ଶିରୋମଣି କୁଲଲକ୍ଷ୍ମୀ ବୋଲି। ନା ନା, ସୁମତି ହେଉଛି ମାୟାବିନୀ ମୂକ କୁମାରୀ। ନିଜ ସ୍ୱାମୀ ମୁହଁରେ ଧୂଳି ମାରି ନିଜ ପୁଅ ସାଙ୍ଗେ କରେ ଗୁପ୍ତ ପ୍ରେମ। ଆରେ କିଏ ଅଛ ରେ ପ୍ରହରୀ? ଆସ, ଅତି ଶୀଘ୍ର ଆସ।
ଗାହାର ଲୋକକେ ବୁଢ଼ା ସାଣା ଅଛ କି ହୋ, ଘାଗରି ଘାଗରା ଅଛ, ତମକେ କୋଟି କୋଟି ନମସ୍କାର ବୁଆ। ଶିଖିଧ୍ୱଜ ରାଜାର, ଶିଖିଧ୍ୱଜ ରାଜାର ମୁଁ ପହରାଦାର।
ଉଡ଼ି ବାବା।
ଆମ୍ବୁଆ, ଆମ୍ବୁଆ ଗୋ, ଆମ୍ବୁଆ। ମୋକେ ନାଁ ଦେଇଛନ୍ କେନ୍ ବୋଲି ଜାଣିଛ? ହେ ଗୋ, ଜାଣିଛ କେଁ? ନାଇଁ ଜାନ? ମୋର୍ ନାଁ ହଉଛେ ଅନାମ ଗୋ।
ଉଡ଼ି ବାବା।
ଜାଣିଲ? ମୋର୍ ନାଁ ହଉଛେ ଅନାମ। ମୁଇଁ ଅନାମ, ରାତି କାମ।
ଆଚ୍ଛା।
ଆଉ ଦିନେ କାମ।
ଉଇ ମା।
ମତେ କେସେ ଡାକେ ହୋ? ମତେ କେସେ ଡାକେ ହୋ ପହରାଦାର ବଲି? ମତେ କେସେ ଡାକେ ହୋ ପହରାଦାର ବଲି? ଖାଇ ନାଇଁ କି ପିଇ ନାଇଁ, ଖାଇ ନାଇଁ କି ପିଇ ନାଇଁ। ମୋର୍ ପେଟ ଦଉଛେ ଡାଲି ବୁଆ, ପେଟ ଦଉଛେ ଡାଲି ଗୋ। ମତେ କେସେ ଡାକେ ହୋ ପହରାଦାର ବଲି?
ଉଡ଼ି ବାବା।
ଏ ବୁଆ ହୋ, ଶଲା ରଜା ଘରେ ମକେ ବାରମ୍ବାର ଡାକୁଛି। ଶଲା ଭୋକର ପେଟେ ପେଟ ବି ଚଲୁଛେ ଗୋ। ହଏ। ମୋର ରାମ ନାମ ଆଜ୍ଞା, ରାତି କାମ ଦିନେ କାମ, 6 କୋଟି ମୋ ବେତନ। ଟିକେ ଯାଉ କରି ମତେ କେସେ ଡାକେ ହୋ ପହରାଦାର ବଲେ?
ମୋର ନାଁ ଅନାମ। ଇ ଶଲା ରଜା ଘରେ ଗୋ ମା। ଶଲା ଅନାମ ଅନାମ ବୋଲି ଶଲା ଡାକ ଦଉଛେ। କେତେ କାମ କରମି? ହେ ଗୋ, ମୁଇଁ କେତେ କାମ କରମି?
ଉଡ଼ି ବାବା।
ଶଲା ରାତ ଦିନ, ରାତ ଦିନ କରି ଆଜ୍ଞା ଇ ରଜା ଘରେ ମୁଇଁ ପିଲା କାଲୁନ ଗୋ। ପିଲା କାଲୁନ ଖଟଲି ଯେ, ଖଟଲି ଯେ, ଶଲା ବୁଢ଼ା ପତେ ରଜାର କାମ କାଁ ନାଇଁ କଲା। ଏବେ ମକେ ପହରାଦାର ବୋଲି ଶଲା ଜଗିଆ ଦେଇଛେ ବାଟେ, ହଉଛେ ହାଟେ, ଲାତ ମାରୁଛେ ମକେ ହାତେ। ଆରେ କେନ୍ତା? ହେ ଗୋ, ଏଟାକେ ଦେଖ ବଳବା। ଆଜ୍ଞା ଚୋରି ହାରି ଦଙ୍ଗା ହଙ୍ଗା ଦେଖିଲେ।
ଉଡ଼ି ବାବା।
ଆଚ୍ଛା, ବନ୍ଦ କରିଦିଏ। ଛାଡ଼ି କରିବ ବାଲି, ତେକେ ସେଟାକେ ହେ ପହରାଦାର ବାଲି, ତେକେ ସେଟାକେ ହେ ପହରାଦାର ବାଲି। ଶଲା, କେତେ ସାଥ କରସି ଯେ ବୁଆ। ଆଜ୍ଞା, ମଣିଷ ମାରିବା କାମ, ହାଡ଼ି ଘରେ ମୋର ଜଲମ। ଆରେ ନୀତି ମଦ ଖାଉଥାଏ, ନୀତି ମଦ ଖାଉଥାଏ। ଲବକାନ୍ତ ଭାଲି ମତେ କେତେ ଡାକେ ହୋ, ପହରାଦାର ବାଲି। ଏ ବୁଆ ହୋ, ମୋର୍ ଜୀବନ ଧକ୍ ଧକ୍ କରୁଛେ ହୋ। ହେ, ରଜା ଘର ଲାଗି ବୁଆ। ନାଇଁ, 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 ନାଇଁ। ଟିକେ ଆଗକେ ଯାଇ ଦେଖେ। ଇ ଶଲା ରଜାକେ ନାଇଁ ଜଣେଇଲେ ନାଇଁ କାମ। ଠିକ ଅଛି। ଜୟ ମା କାଳୀ। ହେ ଗୋ, ମୋର୍ ବଚନ ନାଇଁ କର ଖାଲି। ଆରେ ଚାଲି, ଆରେ ଶାଲି, ଲାଲ ବାଲି, ଛୁଟି ମାଉଲି। ଜୟ କରୁ ରାଜା ସାହେବ, ଜୟ କରୁ, ଜୟ କରୁ।
ଅତି ଶୀଘ୍ର ଯାଇ ସୁମତି ରାଣୀ ଆଉ ସେ ମୂର୍ଖ ସୁଧୀରକୁ ମୋ ପାଖକୁ ନେଇ ଆ।
ହଁ। ହଁ।
ଯା, ଅତି ଶୀଘ୍ର ଯାଅ।
ଠିକ ଅଛି ଆଜ୍ଞା, ଯାଉଛି ଆଜ୍ଞା।
ଏବେ ଯାଅ।
ରାଜା ପାଶେ ତିନି ଜଣ ପ୍ରବେଶ ହୋଇଲେ, କୁହ କି ନିମନ୍ତେ ରାଜା ଡାକିଲ ବୋଇଲେ।
ସ୍ୱାମୀ, ଆମେ କି ଦୋଷ କରିଛୁ ଯେ ଆପଣ ଆମକୁ ପଦାଘାତ କଲେ ସ୍ୱାମୀ?
ଦୂର ନିର୍ଲଜ ବେଶ୍ୟା ଲମ୍ପଟିନୀ ନାରୀ, ଦୂର ଲମ୍ପଟ ବେଶ୍ୟା ଲମ୍ପଟିନୀ ନାରୀ, ପେଟେ କାଳ କୂଟ ବିଷ ଅତୁ ତୁଇ ଭରି, ତୁଇ ଲମ୍ପଟିନୀ ରେ, ତୁଇ ଲମ୍ପଟିନୀ ରେ, ସୂର୍ଯ୍ୟବଂଶ ହେଲୁ କଲଙ୍କିନୀ ରେ।
ବାପା।
ମୁଁ ତୋର ସ୍ୱାମୀ ଥାଇ ପରପୁରୁଷର, ମୁଁ ତୋର ସ୍ୱାମୀ ଥାଇ ପରପୁରୁଷର ମାତି ଅଛୁ ଗୁପ୍ତ ପ୍ରେମ ରାତି ଦିବସର, ତୋର ଲଜ୍ଜା ନାହିଁ ରେ, ତୋର ଲଜ୍ଜା ନାହିଁ ରେ, ବେଶ ମୁଖ ଦେଖାଉ କି ପାଇ ରେ ରେ।
ସ୍ୱାମୀ, ତୁମ ପାଦ ଛୁଇଁ ଶପଥ କରି କହୁଛି, ମୁଁ କେବେ ବି ଏ ପାପ କର୍ମ କରିନାହିଁ ସ୍ୱାମୀ।
ବାପା।
ମତେ ବିଶ୍ୱାସ।
ତୁ ପାପ କର୍ମ, ମୁଖେ ଲାଜ ନାହିଁ ଏ ମୂର୍ଖ ସୁଧୀର, ତୋର ମୁଖେ ଲାଜ ନାହିଁ।
ନା।
ମା ସଙ୍ଗେ ଗୁପ୍ତ ପ୍ରେମ ଲମ୍ପଟ ମତ, ଏଇ ତ ତୋର ରେ, ଏଇ ତ ତୋର ପ୍ରେମ ପାତ୍ରରେ।
ନା ବାପା, ନା।
ରେ କୁଳ କଳଙ୍କିନୀ ନାରୀ, କେମିତି ମାତିଲୁ ସୁଧୀର ସଙ୍ଗରେ?
ବାପା। ନା ବାପା।
କହ, କହ ମୂର୍ଖ।
ନା। ଏ ତୁମେ କଣ କହୁଛ ବାପା? କେମିତି ମାତିବି ମାତାଙ୍କ ସାଥିରେ? ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ମାତା ପୁଣି।
ଏସବୁ କଣ ହେଇଯାଉଛି ମା?
ହଁ ରେ ସୁଧୀର।
ପିତା ଘେନ ହେ ମୋର ଜୁହାର, ଦୋଷ ସତ କହୁଛି ବାପା।
ଏ ବାବା ମୂର୍ଖ।
ମୁଁ ସତ କହୁଛି। ପିତା ଘେନ ହେ ମୋର ଜୁହାର, ଦୋଷ ନି ମୋର।
ଦୋଷ ନି ତୋର ମୂର୍ଖ।
ପିତା ଘେନ ହେ ମୋର ଜୁହାର, ଦୋଷ ନି ମୋର। ପୁତ୍ର ହୋଇ କେନେ ମାତି ମାତା ପ୍ରେମେ, ପୁତ୍ର ହୋଇ କେନେ ମାତି ମାତା ପ୍ରେମେ, କିପରି ଲେଖିବି ମୁଁ ପ୍ରେମ ପତର? ପିତା ଘେନ ହେ ମୋର ଜୁହାର, ଦୋଷ ନି ମୋର। ପିତା ଘେନ ହେ ମୋର ଜୁହାର, ଦୋଷ ନି ମୋର। ମୁଁ ସତ କହୁଛି ବାପା, ନା ବାପା ନା। ମୁଁ ସତ କହୁଛି ବାପା, ମୁଁ ସତ କହୁଛି।
କିଏ କିଏ କାହାର ବାପା ମୂର୍ଖ?
କିଏ ଅହଙ୍କାରୀ ଆସିଲା ଏପରି, ହୃଦୟ ଝୁରୁଛି, ଆତ୍ମା ମୋ କାନ୍ଦୁଛି, ଆତ୍ମା ମୋ କାନ୍ଦୁଛି, ଆତ୍ମା କାନ୍ଦୁଛି ବାପା।
ଅଲକ୍ଷଣୀ।
ମୋର ଲେଖା ପାରି ଅବିକଳ କରି ପକାଇ ପଳଙ୍କେ ଗଲା ସେ ବାହାରି। ପିତା ଘେନା କର, ଦୋଷ ନାହିଁ ମୋର। ପିତା ଘେନା କର, ଦୋଷ ନାହିଁ ମୋର। ନବକାନ୍ତ ଲେଖେ ଏହି ଗୀତର। ପିତା, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ମୂର୍ଖ। ତୁ ତ ପୁଣି କ୍ଷମ।
ପିତା ଘେନ ହେ ମୋର ଜୁହାର, ଦୋଷ ନି ମୋର। ପିତା ଘେନ ହେ ମୋର ଜୁହାର, ଦୋଷ ନି ମୋର। ମୁଁ ସତ କହୁଛି ବାପା।
ସତ କହୁଛୁ ମୂର୍ଖ?
ହଁ ବାପା।
ଏ ରେ ମୂର୍ଖ କୁଳାଙ୍ଗାର ସୁଧୀର।
ବାପା।
କିପରି ବାତିଲୁ?
ନା ବାପା, ନା ବାପା, ନା। କାହିଁକି ଆମକୁ ବିନା ଦୋଷରେ ମାରୁଛ ବାପା? ତୁମେ କାହାର କଥାରେ ପଡି ଏମିତି ଆମକୁ ମାଡ଼ ମାରୁଛ?
ମୁଁ ଜାଣିଛି ମୂର୍ଖ।
ବାପା।
ମା ସାଙ୍ଗେ ସ୍ୱୟଂ ଶିବ,
ବାପା।
ରାଧା ସଙ୍ଗେ କୃଷ୍ଣ,
ବାପା।
ହାରାବତୀ ସଙ୍ଗେ ଅର୍ଜୁନ, ଏମିତି କେତେ ପ୍ରେମ କରିଛନ୍ତି।
ବାପା। ବାପା।
ଆଉ ତୁ ଗୋଟିଏ ପର ଘରର ପଞ୍ଚପୁତ୍ର।
ବାପା।
ରେ ପାପି, ପାପିନୀ, କୁଳ କଳଙ୍କିନୀ, ଆଜି ମୋ ଘରୁ ବାହାର।
ନା ବାପା। ନା ବାପା, ନା।
ରେ ପାପି, ପାପିନୀ, କୁଳ କଳଙ୍କିନୀ।
ନା।
ପତ ପ୍ରେମ।
ରଖି ଜହର, ଜିଭର ଉପରେ ରଖିଅଛୁ ମୋ ପେଟରେ ରଖି ଜହର।
ବାପା,
କେଉଁ ଦିନ ମତେ ଏମିତି ଗୁପତ, କେଉଁ ଦିନ ମତେ ଏମିତି ଗୁପତ ବିଷ ଦେଇ ମାରି ପାର।
ନା ବାପା, ନା, ନା।
ଏ ପାପି ପାପିନୀ କୁଳ କଳ ଆଜି ମୋ ଘରୁ। ରେ ରେ ଅଲକ୍ଷଣୀ ସେମିତି, ରେ ମୂର୍ଖ ସୁଧୀର, ଯେତେ ରାଜ ପୋଷାକ ପିନ୍ଧି ଅଛ ଅତି ଶୀଘ୍ର ଖୋଲି ଦିଅ।
ବାପା, ବାପା, ବାପା,
ଏଇଠାରେ ଦିଅ, ଦିଅ ଆମର ସୁନା ରୂପ ଅଷ୍ଟ ଅଳଙ୍କାର।
ବାପା, ବାପା,
ମୁଁ ଆମର
ନା।
ଆଜିଠାରୁ ଚାଲିଯାଅ ଘର ଛାଡ଼ି ପିଣ୍ଡ ସଖୀ।
ମରମ ଭିତରେ ଅଦେଖା ଖଣ୍ଡ
ମା,
ଦୁଃଖିନୀ କରିଲା ଦାରୁଣ ବିଧାତା।
ଏସବୁ କଣ ହେଇଯାଉଛି ମା?
କୁମତି ଅକାରଣେ ମନ୍ଥରା କୂଟରେ ରାମ ବନ ଯିବ, ଭ୍ରତ ଦେଶେ ହେବ ରାଜା। କି କଲୁ କି କଲୁ ଦାରୁଣ ବିଧାତା, କାନ୍ଦେ ଅଯୋଧ୍ୟା ପରଜା, କାନ୍ଦେ ଅଯୋଧ୍ୟା ପରଜା, କାନ୍ଦେ ଅଯୋଧ୍ୟା ପରଜା। ଆଜି ସେ ରାଜେନ୍ଦ୍ରାସନେ, କାଲି ସେ ଫକୀର। ଆଜି ସେ ରାଜେନ୍ଦ୍ରାସନେ, କାଲି ସେ ଫକୀର। ମାୟା ଦୁନିଆ, ମାୟା ଦୁନିଆର
ଦିଅନ୍ତୁ ଆପଣଙ୍କର
ଏ ତୁମେ କଣ କଲ?
ଅଳଙ୍କାର।
ହଁ, ଏଥର ଜାଣି ରଖ, କେବେ ମଧ୍ୟ ଫେରିବନି ମୋ ଶଙ୍ଖବତୀ ରାଜ୍ୟ। ଯାଅ, ଆଜି ମୋ ଶଙ୍ଖବତୀ ପୁରରୁ ବିଦେଶକୁ ଚାଲିଯାଅ। ଯାଅ, ଅତି ଶୀଘ୍ର ଯାଅ।
ଏବେ ଯିବା ମା।
ମାରି ସାରିଲା ପରେ
ମା,
ମୋ ମୁଣ୍ଡ ଉପରେ ଏଡ଼େ ବଡ଼ କଳଙ୍କର ବୋଝ ଲଦି ଦିଆଯାଇଛି। ମୁଁ ଯେ କୋଉ ମୁହଁ ନେଇ ଏଇଠି ପଡ଼ି ରହିବି?
ମା, ଆଉ କଣ କରିବା ମା?
ମହାରାଜ, ଏ ରାଜ୍ୟ ଛାଡ଼ି ଚାଲିଯିବା ପୂର୍ବରୁ
ମା,
ଏଇ ସୁମତି ରାଣୀର ଛୋଟିଆ ଅନୁରୋଧ ରକ୍ଷା କରିବ।
ମା,
ମୁଁ ଯଦି କେବେ ତୁମ ସେବାରେ ଅବହେଳା କରିବି,
ନା ମା,
ତାହେଲେ କୁଳ କଳଙ୍କିନୀ ବେଶ୍ୟା ବୋଲି ମୋତେ ଅଭିଶାପ ଦେଇଦେବ। ସୁଧୀର।
ମା,
ଚାଲ ବାପା।
ଚାଲ ମା।
ଏଇ ସ୍ଥାନରେ ଆମ ଜାଗା ନାହିଁ ରେ ପୁଅ।
ହଁ ମା।
ଆମେ ଏ ରାଜ୍ୟ ଛାଡ଼ି ଦୂର ଦେଶକୁ ଚାଲିଯିବା।
ଠିକ ଅଛି ମା।
ଆଉ ସେଇ
ଏ ଭିଟା ମାଟି ଛାଡ଼ି
ସେଇଠି
ଅନ୍ୟ ରାଜ୍ୟକୁ ପଳେଇବା ମା।
ହଁ ସୁଧୀର।
ତେବେ ଯିବା ମା।
ତେବେ ଚାଲିଯିବା।
ଆରେ, କିଏ ଅଛ ରେ ପ୍ରହରୀ? ଅତି ଶୀଘ୍ର ଚାଲି ଆସ। ମନେ ରଖ ପ୍ରହରୀ, ଏ ମୋର ଅଷ୍ଟ ଅଳଙ୍କାର ସବୁ ନେଇ ଆସ ମୋର ରାଜଉଆସକୁ।
ଠିକ ଅଛି ମହାରାଜ।
ତେବେ ଚାଲନ୍ତୁ ପ୍ରହରୀ।
ହଁ, ଠିକ ଅଛି।
ହ୍ୟାଲୋ, ପରିବେଷଣ ହେଉଥିବା କାଳ୍ପନିକ ନାଟକରେ।